ଲଘୁଚାପରେ ଭିଜିଲା ସାରା ଓଡ଼ିଶା, ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ସନ୍ଧାନ ଟିଭି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏଥିସହିତ ବନ୍ୟା ପରିସ୍ଥିତିକୁ ଦେଖି ପଦକ୍ଷେପ କ'ଣ ନିଆଯାଇଛି ଏବଂ କେଉଁ ଜିଲ୍ଲାରେ କେତେ ବର୍ଷା ହେଉଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଲଘୁଚାପର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁଦିନ ବି ଏମିତି ଆପଣଙ୍କ କାମରେ ଆସିଲା ଭଳି ଭିଡ଼ିଓ ଆଣିବ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଭୀଷଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ଏହାପରେ ବର୍ଷା ପ୍ରକୋପ କମିବ। କିନ୍ତୁ ଗତକାଲି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯେଉଁ ବର୍ଷା ରେକର୍ଡ କରାଯାଇଛି, ତାହା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ଏବଂ ରାଜ୍ୟର ଉତ୍ତର ଉପକୂଳବର୍ତ୍ତୀ ସଂଲଗ୍ନ 9 ଜିଲ୍ଲାରେ ହାରାହାରି 100 ମିଲିମିଟରରୁ ବର୍ଷା ରେକର୍ଡ କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ାରେ 168.3 ମିମି, ସୁବର୍ଣ୍ଣପୁର ଜିଲ୍ଲାରେ 162.3 ମିମି, ଜଗତସିଂହପୁର ଜିଲ୍ଲାରେ 146.5 ମିମି, ବୌଦ୍ଧ ଜିଲ୍ଲାରେ 133.3 ମିମି, କେନ୍ଦୁଝର ଜିଲ୍ଲାରେ 124.8 ମିମି, ମୟୂରଭଞ୍ଜ ଜିଲ୍ଲାରେ 122.2 ମିମି, ଭଦ୍ରକ ଜିଲ୍ଲାରେ 117 ମିମି, ଯାଜପୁର ଜିଲ୍ଲାରେ 115.0 ମିମି, କଟକ ଜିଲ୍ଲାରେ 101.9 ମିମି ରହିଥିଲା। ତ ଫ୍ରେଣ୍ଡସ୍, 2020 ଜୁନ୍ରୁ 26 ଅଗଷ୍ଟ ପର୍ଯ୍ୟନ୍ତ ହିସାବ କଲେ ରାଜ୍ୟରେ 6% ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ ମାଲକାନଗିରି, ଭଦ୍ରକ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବାକି 26ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ କେଉଁ ଅଞ୍ଚଳର ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ ଅଛି ଏବଂ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।